କିନ୍ତୁ ଯେଉଁ ଅଦିନିଆ ବର୍ଷା ହେଇଛି, ଯେଉଁ ବର୍ଷାରେ ଚାଷ ସଫା ନଷ୍ଟ ହେଇଯାଇଛି, ସେଇ ସବୁ ଜିନିଷ ନେଇ ପହଞ୍ଚିଥିଲୁ। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଦୁଃଖ ପରିସ୍ଥିତି ଠିଆ ହେଇଛି। ପାଖାପାଖି 8 ଜଣ ଚାଷୀ ତାଙ୍କ ଜୀବନ ହରାଇଛନ୍ତି। କିଏ ଫାଶୀ ଖୁଣ୍ଟ ଝୁଲି ଯାଇଛି ତ କିଏ ବିଷ ପିଇ ଦେଇଛି। ମୁଁ ଓଡ଼ିଶାର ପ୍ରତ୍ୟେକ ଚାଷୀ ମା ପୁରୁଷଙ୍କୁ ନିବେଦନ କରିବି, ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ବାଟ। ଆମେ ସଂଘର୍ଷ କରିବା, ଆତ୍ମହତ୍ୟା କରିବା ନାହିଁ। ଆଜି ଆମେ ଯେଉଁ ଘେରାଉ କରୁଥିଲୁ, ଆମ ଦାବି ଥିଲା କି କ୍ଷତି ଯେତେ ଦିଅ ସେତେ। ସେକେଣ୍ଡ ଦାବି ଥିଲା, ଯେଉଁ ଚାଷୀ ମୃତ୍ୟୁବରଣ କରିଛନ୍ତି ସେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷୟକ୍ଷତି ଦିଆଯାଉ ଏବଂ ରିଲିଫ ସଂଶୋଧନ କରାଯାଉ। ତା ସହିତ ହେକ୍ଟର ପିଛା ଆମେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଆମେ ଦାବି କରୁଛୁ, ହେକ୍ଟର ପିଛା 1.5 ଲକ୍ଷ ଟଙ୍କା ଦିଆଯାଉ। ୟାକୁ ନେଇକି ଆଜି ଆମେ ଯାଉଥିଲୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାସଭବନକୁ ଯାଉଥିଲୁ, କିନ୍ତୁ ଆଜି ପୋଲିସ ଅଟକେଇ ଦେଇଛି। କିନ୍ତୁ ମୁଁ ଆଜି ଏ ସୋସିଆଲ ମିଡ଼ିଆ, ଟିଭି ମାଧ୍ୟମରେ କହିଦେଉଛି, ଏ ଲଢ଼େଇ ପୋଲିସ ଲୋକ ଯେଉଁ ଭାବୁଛନ୍ତି ଲଢ଼େଇ ଅଟକେଇବେ, ଏ ଲଢ଼େଇ ଅଟକିବ ନାହିଁ। ଅଟା ମଇଦା ଯେତେ ଚଟକିଲେ ସେତିକି ଫାଇଦା। ଆଜି ଫୁଟବଲ ଯେତିକି ଦେଲେ ଫୁଟବଲ ଉପରେ ଉଠିବ। ଆମକୁ ଯେଉଁ ପୋଲିସ ଲଗେଇ ଯେଉଁଠି ଅଟକାଉଛନ୍ତି, ଆଜି ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ଯୁଆଡ଼େ ଯିବେ, ଯଦି ଆମ କଥା ନ ଶୁଣିବେ, ତାଙ୍କୁ ରାସ୍ତାରେ ଠିଆ କରିବ, ଆମ ଜବାବ ଦେବେ। ଆମ ଦାବି ନ ଶୁଣିଲେ ଲଢ଼େଇ ତୀବ୍ରାକର ହେବ। ଆଜି ସିନା ଏଠି ଅଟୁଛନ୍ତି, କାଲି ଆମେ ତାଙ୍କୁ ଗାଁ ଗହଳି ଯୁଆଡ଼େ ଯିବେ ତାଙ୍କୁ ବିରୋଧ କରିବୁ। କିନ୍ତୁ ଯେଉଁ ଯାଏଁ କ୍ଷୟକ୍ଷତି ନ ଦେବେ, ଚାଷୀଙ୍କ କଥା ନ ବୁଝିବେ, ଚାଷୀ ତାଙ୍କୁ ଜୋରଦାର ବିରୋଧ କରିବେ। ଚାଷୀ ଯୁବ ସେମାନେ ତାଙ୍କୁ ବିରୋଧ କରିବେ।
ଯଦି କୁହାଯିବ, ନଭେମ୍ବର ଡିସେମ୍ବରରୁ ଏ ସମସ୍ୟା ଉପୁଜିଲାଣି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଚାଷୀମାନଙ୍କର ମୃତ୍ୟୁ ଘଟୁଛି। ତାପରେ ମଧ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପୂରଣ କରିବାକୁ ମଧ୍ୟ କହୁଛନ୍ତି, କିନ୍ତୁ ଏବେ ବି ଶୂନ।
ସରକାର ଦେଖିବେ, ବର୍ତ୍ତମାନ ଭୁବନେଶ୍ୱର କାନ୍ଥ ବାଡ଼ ଟ୍ରେନ୍ ସବୁଥିରେ ଖାଲି ଗେରୁଆ ଯେଉଁ କଲର୍ ଚେଞ୍ଜ କରୁଛନ୍ତି, ଗେରୁଆ କେମିତି ଗେରୁଆ କଲର୍ କରିବେ ତାଙ୍କ ସେଇଟା ଚିନ୍ତା। କିନ୍ତୁ ଯେଉଁ ଜିନିଷ ଆଜି ଚାଷୀ ଚାହୁଁଛି, ସେ ଯେଉଁ ବର୍ତ୍ତମାନ ଦେଖିବେ ଯେଉଁଠି ଯେଉଁ ଯାଇକି ଗଞ୍ଜାମ ବୁଲୁଛନ୍ତି, ଜଗତସିଂହ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି, ଯାଇକି ହାତ ଧାନ କିନା ଫଟୋ ଉଠେଇକି ଡ୍ରାମା କରିବା ଦରକାର ନାହିଁ। ଯେଉଁ ଚାଷୀର ଯାହା କ୍ଷୟକ୍ଷତି ଅଛି, ଯେଉଁ କ୍ଷୟକ୍ଷତି କଥା ବୁଝିବେ, ଚାଷୀ ପରେ ଯେଉଁ 10 ଲକ୍ଷ ଟଙ୍କା ଦେବେ, ଯାହାର ଯେଉଁ ଚାଷୀଙ୍କର ଯିଏ ଆଖି ବୁଝୁଛନ୍ତି, ଯଦି ତାଙ୍କ ପରେ 10 ଲକ୍ଷ ଟଙ୍କା ଦିଆଯିବ, ତାହେଲେ ଚାଷୀ ଖୁସି ହେବେ। ଏ ଯେଉଁ ଯାଇକି ଯେଉଁ ବୁଲୁଛନ୍ତି, ଡ୍ରାମା କରୁଛନ୍ତି, ଡ୍ରାମା ନ କରିକି ଚାଷୀଙ୍କ କଥା ବୁଝନ୍ତୁ। ଏ ଡ୍ରାମାରେ ଚାଷୀର ପେଟ ପୁରିବ ନାହିଁ। ଚାଷୀ ଚାହୁଁଛି କ୍ଷତି ଯେତେ ହେଇଛି ଦିଅ ସେତେ। ସେଇ ଜିନିଷ ଯଦି କରିଦେବେ, ରିଲିଫ କୋର୍ଟ ଯଦି ସଂଶୋଧନ କରିବେ, ତାହେଲେ ଚାଷୀ ବଞ୍ଚିବ, ଚାଷୀ ଚାଷ କରିବା ପାଇଁ ଉତ୍ସାହିତ ହେଇକି ଆଗକୁ ଯିବ।
2 ମାସ ଧରି ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏହାକୁ ନେଇକି ବିଭିନ୍ନ ରାଜନୈତିକ ମଧ୍ୟ ଦଳମାନେ ସେମାନଙ୍କ ଚାଷୀମାନଙ୍କୁ ଭେଟିବା ଆରମ୍ଭ କରିଛନ୍ତି। ଯଦି କୁହାଯିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇକି ଭେଟିଛନ୍ତି ଏବଂ ସେହି ସମୟରେ ଯେଉଁ ଭେଟିଥିଲେ, ଜଣେ ଚାଷୀ ମୃତ ପରିବାରକୁ ମଧ୍ୟ 1 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ମୋହନ ସରକାରଙ୍କ ସେଇ ଦୃଶ୍ୟ ଦେଖିବାକୁ ମିଳିନି। କ'ଣ କହିବେ?
ମୋହନ ସରକାର ଆଜ୍ଞା ଖାଲି ଯାଇକି, ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି, ଆଉ ଥରେ କହିଦେଉଛି, ସେ କାହିଁ ଖାଲି ଫଟୋ ଉଠିବା ପାଇଁ ବହୁତ ବ୍ୟସ୍ତ, ବହୁତ ବ୍ୟାକୁଳ। କିନ୍ତୁ ଆଜି ରିଲିଫ କୋର୍ଟରେ, CM relief fund ହଉ, ଆଜି ରିଲିଫ କୋର୍ଟରେ ଆମେ ଦାବି କରୁଛୁ କେତେ ନା ବେଶୀ ଆମେ କହୁନୁ। କମ୍ପାନୀକୁ ଦେଇଛନ୍ତି 1500 କୋଟି ଟଙ୍କା ଦେଇଛନ୍ତି, କମ୍ପାନୀ ଦେଇଛନ୍ତି, ସର୍ଭେ କରିବେ, ଇନ୍ସୁରାନ୍ସ ପାଇଁ, ବୀମା ପାଇଁ ଦେଇଛନ୍ତି 1500 କୋଟି ଟଙ୍କା। କିନ୍ତୁ ଯେଉଁ ଚାଷୀ ଆଜି ଜୀବନ ଯାଇଛି, ତାକୁ 10 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କ ପାଖରେ ପଇସା ନେଇ କୁଣ୍ଠେଇ ହେଉଛନ୍ତି। ଯେଉଁ ଜିନିଷରେ ଆବଶ୍ୟକ ପଇସା ଖର୍ଚ୍ଚ କରିବା ପାଇଁ, ସେ ଜିନିଷରେ ମୋହନ ସରକାର ପଇସା ଖର୍ଚ୍ଚ କରୁନାହାନ୍ତି। ଏ ବିଜେପି ଯେଉଁ ଅଛି, ଯେଉଁ ସରକାର, ଏ ଭାରତୀୟ ଜନତା ପାର୍ଟି ନୁହେଁ, ଏ ହେଉଛି ଭ୍ରଷ୍ଟାଚାର ଜନତା ପାର୍ଟି। ଏ ହେଉଛି କ'ଣ ନା ଚାଷୀଙ୍କୁ, ଯୁବକକୁ, ମା ଭଉଣୀଙ୍କୁ ଶୋଷଣ କରିବେ। ଓଡ଼ିଶାର ଯାହା ସମ୍ପତ୍ତି ସବୁ ବିକ୍ରି ଦେଲେଣି। ଡବଲ ଇଞ୍ଜିନ ସରକାର, ସବୁ ଜିନିଷ ଆଜ୍ଞା ଡବଲ ରେଟ୍ ହେଇଗଲାଣି। ଇଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି କର୍ପୋରେଟ ସରକାର, କମ୍ପାନୀର ସରକାର। ଆଜି ଇଏ ମୋହନ ସରକାର ଉପରେ ଆଜି ଚାଷୀଙ୍କଠୁ ନେଇକି ସମସ୍ତଙ୍କ ଭରସା ଭାଙ୍ଗି ଯାଇଛି, ହତାଶ ହେଇଯାଇଛନ୍ତି। ଆଜି ଯେଉଁ ଚାଷୀ 8 ଜଣ ଯେଉଁ ଜୀବନ ଯାଇଛି, ସେ 8 ଜଣ ଜୀବନ ଯେଉଁ ଯାଇଛି, ତା ପଛରେ ମୋହନ ସରକାର ହାତ ଅଛି।
ଏବେ ଯଦି କହିବା, ପୂର୍ବରୁ ମଧ୍ୟ ଯେଉଁ ଏବେ କେବଳ ମୁଖ୍ୟମନ୍ତ୍ରୀ ବକ୍ତବ୍ୟରେ କହିଥିଲେ ଯେ କେବଳ ଧାନରେ ସ୍ୱାବଲମ୍ବୀ ହୋଇପାରିଛି ଓଡ଼ିଶା, ଅନ୍ୟ ଯେଉଁ ଚାଷରେ ସ୍ୱାବଲମ୍ବୀ ହେଇପାରିନି। ଆଗକୁ 2 ବର୍ଷ ଭିତରେ କିଛି ଗୋଟେ ବ୍ୟବଧାନ ରଖିଲେ, କହିଲେ ଆଳୁରେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବ। ଏଇଟା ହେଇପାରିବ?
ଦେଖନ୍ତୁ, ଆପଣ ଜାଣିଥିବେ ବିଜେପି ସରକାର ଓଡ଼ିଶା କଥା କହିବା ଆଉ ଦିଲ୍ଲୀ କଥା କହିବା। ଓଡ଼ିଶାରେ ସେ ଯେଉଁ କଥା କହିଥିଲେ, କହିଲେ ଆମେ ଯଦି ସରକାରକୁ ଆସିବୁ 300 ୟୁନିଟ୍ ବିଜୁଳି ଦେବୁ।